ତ ସାଙ୍ଗମାନେ, ଏବେ 3:30 ବାଜିଛି ଆଉ ଆମ ରଘୁନାଥଙ୍କର ପହଡ଼ ମା ଆସିଲେ ଖୋଲିବେ। ତ ମୁଁ ଗାଧୁଆ ପାଧୁଆ ସବୁ ସାରିଦେଲିଣି। ତ ଏଇଠି ଆମର ଖଟୁଳି ବସିବ। ତ ଚାଲନ୍ତୁ, ମୁଁ ଫୁଲ ପୋକସୁଙ୍ଗା ସବୁ ଦେଇଦିଏ। ଆଉ ଆଜି ମୁଁ ନୂଆ ଶାଢ଼ୀ ଗୋଟେ ପିନ୍ଧିଛି। ତ ଚାଲନ୍ତୁ, ଏବେ କାମ ଜଲ୍ଦି ଜଲ୍ଦି ସାରିଦେବା। ଏଇଠି ଫୁଲ ଦେଖନ୍ତୁ କେତିକି ରହିଛି, ଗୋଟେ ଜାଳିରେ ଭର୍ତ୍ତି ଫୁଲ। ଆଉ ଏଟା ଗନ୍ଧା ହଳଦୀ ସିନ୍ଦୁର, ତ ଆଉ ଏଟା ପୁକ୍ସୁଙ୍ଗା ଦୁବ, ଏଠି ବରକୁଳି ପତ୍ର ସବୁ ରହିଛି। ତ ଏବେ ଏଠି ଠାକୁର ଜୟ ମା ଲକ୍ଷ୍ମୀ। ତ ସାଙ୍ଗମାନେ, ଏବେ ସକାଳକାର ବ୍ରେକଫାଷ୍ଟ ଇଡ଼ଲି ବନାଉଛି ଆଉ ମା ସଜ କରୁଛନ୍ତି ଠାକୁର ଘରେ। ମୁଁ ଗଲେ ବସେଇ ଦେଇକି ଏଟା ଯିବି, ମାଣ ବସେଇବି। ଆଉ
ପରଦିନକୁ ପୁଷ ମାସ। ଦେ ନା ମା ଡଲାଟା। ଅମ୍ବାରିଟା ଦେଇଲୁ ନା ସିନ୍ଦୁର?
ନା, ସିନ୍ଦୁରଟା ଦେଇନି, ସେଇଟା ଝୁଣ୍ଟି ପାଖରେ ଦେଇଛି।
ଓହୋ। ମା ଲୋ ମା, ହଉ ଯା ସରିଗଲା ବାବା। ଆମକୁ ତ କିଛି ଆସେନି ପ୍ରଭୁ। ମା ଲୋ, ତୁମେ ଯାହା ଜାଣିଛ। ଶରଣାଗତ ଦୀନାର୍ଥ ସର୍ବସ୍ୱାର୍ଥ ପରାୟଣ ସର୍ବ ପାପ ହରେ ଦେବୀ ନାରାୟଣୀ ନମସ୍ତେ ପ୍ରଭୁ।
ଏଇଠି ଦେଖନ୍ତୁ, ପୂଜା ସରିଗଲା ମାଆଙ୍କର। ଦେଖନ୍ତୁ, ଏଠି ମା ବସିଛନ୍ତି ସଜ ହେଇକି।
ଆଉ ରଘୁନାଥଙ୍କର ବି ପୂଜା ସରିଗଲାଣି। ବ୍ରାହ୍ମଣ ନନା ଆସିକି ପୂଜା କରିକି ଗଲେଣି। ତ ସାଙ୍ଗମାନେ, ଏବେ ମୁଁ ରଖୁଛି, କାହିଁକି ନା ବ୍ରେକଫାଷ୍ଟର ଟାଇମ୍ ହେଇଗଲାଣି। ଝିଅ ପୁଣି କ୍ଲାସ୍ ବାହାରିକି ଯିବ। ତ ରଖୁଛି।
ହଁ, ବହୁତ ବଢ଼ିଆ କରିଛି ସେ।
ଭିଡ଼ିଓ ଦେଖ।
ହଁ।
ରାଧାକୃଷ୍ଣ କରିଥିଲା।
ମାମୁନୁ ତ?
ହଁ, ବଢ଼ିଆ କରୁଛି।
ହଁ, ରାଧାକୃଷ୍ଣ ଆଉ ଆଙ୍କର କରିଥିଲା, କ'ଣ ସେଟା, ରାମ ସୀତାଙ୍କର ବି କରିଥିଲା, ବଢ଼ିଆ ହେଇଥିଲା ଏଇ ଦିୱାଲି ଦିନ। ବଢ଼ିଆ ହେଇଥିଲା।
ଇଏ ଚନ୍ଦନ ଛୁଆ ବେଳେ ଗ୍ରାଫ କରିକି ତା ବାପାର ଫଟୋ କରିଦେଲା, ତା ବାପାର ଫଟୋ କରିଦେଲା ଆଉ ଗ୍ରାଫ କରିକିରି ତା ସେ କଳା ଅଛି ତା ବାପାର ପୁଅ କରୁଛୁ।
ଆସେ
ଆଉ ଜଲ୍ଦି ତୋର କଳା କରି ଡ୍ରଇଂ।
ନା ନା ନା, ମୋ ଡ୍ରଇଂ ହୁଏନି।
ବୋତା ମାରିବନି ପେଣ୍ଟ, ବୋତା ପେଣ୍ଟ ମୋତ ଖୋଲିବା ବେଳକୁ ଖୋଲୁ ଖୋଲୁ ମୁତ ପଡ଼ିଗଲା।
ଡାଇପର ଏଥର ପିନ୍ଧନ୍ତୁ।
ଡାଇପର ଯେ ଟିକେ ପଡ଼ିଗଲା।
ନେବି ନା। ଆଗେ ଧରିତ୍ରୀ। ଜାଣିଛ ନା, ଇଏ ଯେ ମୁଁ ଏତେ ମୋର ସବୁବେଳେ ସେ ଚିନ୍ତା ରୁହେ ଅଯୋଧ୍ୟା ଦର୍ଶନ କରିସାରିଲା ପରେ, ଆଉ ଯେ ଅଯୋଧ୍ୟା ଯାହା ଦେଖିକି ଆସିଲି, ମୁଁ ଭାବେ ସବୁବେଳେ ସରକାର କେତିକି ପଇସା ବିନା ରେ ଖର୍ଚ୍ଚ ନ ହେଉଛି, ସେମାନେ ବି ବଡ଼ ବୋର୍ ହେଇଯାଉଛନ୍ତି। ଲେଡ଼ିଜ୍ ବି ଜେଣ୍ଟସ୍ ବି ଯେମାନେ ସବୁ ଫୋର୍ସ ଅଛନ୍ତି, ହଜାର ହବ ଫୋର୍ସ ଭଗବାନ ବିନା ରେ ବସୁଛନ୍ତି। ଆଉ ଏବେ ଆଉ
ଆଜି ସାଙ୍ଗମାନେ ସକାଳୁଠୁ ଆମର ଲାଇନ୍ କଟା ହେଇଛି, ତେଣୁ ମସଲା ବାଟି ହେବନି ତରକାରୀ ପାଇଁ। ସେଇଥିପାଇଁ ମୁଁ ଶିଳରେ ଟିକେ ବାଟି ନେବି, ଜିରା, ଅଦା ସବୁ ମଗଜ ବାଟି ନେବି। ସାଙ୍ଗମାନେ, ମାନେ ଲଞ୍ଚ ସରିଗଲା। ଆଉ ଆଜି ଏତେ ବ୍ୟସ୍ତ ଭିତରେ ମୁଁ ଲଞ୍ଚ ଦେଖେଇ ବି ପାରିଲିନି ଆପଣଙ୍କୁ। ଆଜି ମୁଁ ପରଟା ଖାଇଲି, ପରଟା ଆଉ ତା ସାଙ୍ଗରେ ଫୁଲକୋବି ଆଳୁର ତରକାରୀ କରିଥିଲି। ଏଇଠି ଦେଖନ୍ତୁ, ଗଛ ଆମର ଲାଗିଛି, କେତେ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା କି ଫୁଲ କହିପାରିବେ ନା? ଏଇଟା ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ ଦେଇକି ଜଣାଇବେ, ଏ ଫୁଲର ନାଁ କ'ଣ। ତ ଏଇଟା ହେଉଛି ଆମର ଉତ୍ତର ପଟ ବାଡ଼ି। ତ ସାଙ୍ଗମାନେ, ଏବେ ମୁଁ ଭିଡ଼ିଓକୁ ଏଇଠି ରଖୁଛି, କାହିଁକିନା ବହୁତ ଥକି ପଡ଼ିଲିଣି। ମାନେ କାଲି ରାତି ସାରା ଶୁଆ ହେଇନି, ଏତେ ପର୍ଯ୍ୟନ୍ତ ବି ରେଷ୍ଟ ନାହିଁ। ଆଉ ଝିଅ କାଲି ଯେ ରାତି ସାରା ବସିକି ରଙ୍ଗୋଲି ବନେଇଲା ନା, ସ୍କୁଲ ତାପରେ ସରି କ୍ଲାସ୍ ଯାଇଥିଲା, କ୍ଲାସ୍ରୁ ଆସିଲା 3ଟା ବେଳେ। ଆସିଲା ବେଳକୁ ତାକୁ ପୁରା ଜ୍ୱର ଭର୍ତ୍ତି ହେଇଛି ଦେହରେ, 102 ଜ୍ୱର। ଆଉ ଖାଇଲା ଏବେ ଖଣ୍ଡେ ପରଟା ଖାଇଲା, ତାପରେ ଏବେ ମେଡ଼ିସିନ ଖାଇବ। ମେଡ଼ିସିନ ଟିକେ ଦେଇଦେବା, କାହିଁକିନା ମେଡ଼ିସିନ ସେମିତି ସାଙ୍ଗେ ସାଙ୍ଗେ ମୁଁ ଦିଏନି, କିନ୍ତୁ କାଲି ତାର ଅଛି, ମାନେ ଖେଳ ଅଛି ସ୍କୁଲରେ, କମ୍ପିଟିସନ୍। ତେଣୁ ଦେଖିବା କ'ଣ ହେଉଛି। ଆଉ ମୁଁ ରଖୁଛି। ଯେଉଁମାନେ ବି ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ସେୟାର ନିହାତି କରିବେ। ତ କେମିତି ଲାଗିଲା ମୋର ମାଣବସା ଭିଡ଼ିଓ, ମୋର ଶାଶୁଘର ଭିଡ଼ିଓ, ତ ପ୍ଲିଜ୍ ମୋତେ କମେଣ୍ଟ ଦେଇ ନିହାତି ଜଣେଇବେ। ଆଉ ଆଜି ଆପଣଙ୍କ ଭଉଣୀ ଶାଢ଼ୀ ପିନ୍ଧିଛି, ନୂଆ ଶାଢ଼ୀ। ମାନେ ଏଇ ହାତରେ ପିକ୍ ଲାଇନ୍ ଲାଗିଛି ବୋଲି ନା, ମାନେ ବ୍ଲାଉଜ୍ର ହାତଟା ପୁରା ଢିଲା କରାହେଇଛି। ମାନେ ଆମ ଗାଁର ଏଇଠି ଯେ ଟେଲର୍ ଅଛନ୍ତି ନା, ସେ ସବୁ କରନ୍ତି ମୋର। ତ ଏଇଟା ପୁରା ପିଓର କଟନ୍ ଶାଢ଼ୀ। ତ କେମିତି ଲାଗୁଛି ଭଉଣୀର ଶାଢ଼ୀ, ନିହାତି କମେଣ୍ଟ ଦେଇ ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।